ଆସନ୍ତାକାଲି ସକାଳ 8ଟା ସମୟରେ 105ଟି NAC municipality ଏବଂ 3ଟି ମ୍ୟୁନିସିପାଲ କର୍ପୋରେସନରେ କାଉଣ୍ଟିଂ ଷ୍ଟାର୍ଟ ହେବ। ଯଦି ଆମେ 106ଟି ପୌରାଞ୍ଚଳରେ ଭୋଟ୍ କରିଥିଲେ, ଧାମନଗର ଏନ୍ଏସିରେ ରିପୋଲିଂ ହେଇନଥିବାରୁ ଧାମନଗର ଏନ୍ଏସିର କାଉଣ୍ଟିଂ ପ୍ରୋସେସ୍ ଏଣ୍ଟାୟାରଲି ବନ୍ଦ ରହିବ। ଆମର କାଉଣ୍ଟିଂର ଯାହା ଆରେଞ୍ଜମେଣ୍ଟ ଅଛି, ପ୍ରତି NAC ପାଇଁ ଦୁଇଟି ଟେବୁଲ ରହିବ କାଉନସିଲର ଭୋଟ୍ ଗଣିବା ପାଇଁ ଏବଂ ଦୁଇଟି ଟେବୁଲ ରହିବ ଚେୟାରମ୍ୟାନର ଭୋଟ୍ ଗଣିବା ପାଇଁ। ସେହିପରି ମ୍ୟୁନିସିପାଲିଟିରେ ମ୍ୟାକ୍ସିମମ୍ ପାଞ୍ଚଟି ଟେବୁଲ ରହିବ କାଉନସିଲର ଗଣିବା ପାଇଁ ଏବଂ ଚେୟାରପର୍ସନର ଭୋଟ୍ ଗଣିବା ପାଇଁ ଆଉ ପାଞ୍ଚଟି ଟେବୁଲ ରହିବ। ଏବଂ ମ୍ୟୁନିସିପାଲ କର୍ପୋରେସନରେ 12ଟି ଟେବୁଲ ରହିବ, ସେଠି କର୍ପୋରେଟରମାନଙ୍କର ଭୋଟ୍ ଗଣିବା ପାଇଁ 12ଟି ଟେବୁଲ ରହିବ ଏବଂ ମେୟରମାନଙ୍କର ଭୋଟ୍ ଗଣିବା ପାଇଁ ଆନାଦର 12 ଟେବୁଲ୍ସ ରହିବ। ଆମର ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ ଏବଂ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ EVM ନେବା ଆଣିବା କରିବା ପାଇଁ ଜଣେ ଜଣେ ଗ୍ରୁପ୍ ଡି ଏମ୍ପ୍ଲୟି ନିଯୁକ୍ତି ହେବେ। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଦେବାକୁ ଚାହିଁବେ, ଯେଉଁ ପ୍ରାର୍ଥୀମାନେ ଦେବାକୁ ଚାହିଁବେ, ଯେଉଁଟା କର୍ପୋରେସନ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟିରେ ଯେଉଁ କାଉଣ୍ଟିଂ ଟେବୁଲ କାଉନସିଲର କିମ୍ବା କର୍ପୋରେଟର ପାଇଁ ହେବ, ପ୍ରତି ୱାର୍ଡ଼ରେ ଯଦି ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ଦେବେ ଏବଂ ଯେଉଁଠି ଚେୟାରପର୍ସନ ଏବଂ ମେୟର ପାଇଁ ଯେଉଁ ଟେବୁଲରେ କାଉଣ୍ଟିଂ ହେଉଛି, ଯେଉଁଠି ଯେତିକି ଟେବୁଲରେ କାଉଣ୍ଟିଂ ହେଉଛି ସେତୋଟି ଏଜେଣ୍ଟ ଦେଇପାରିବେ। ଯେଉଁମାନେ ଏଜେଣ୍ଟ ହେବାକୁ ଚାହୁଁଛନ୍ତି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କର ବାୟୋଡାଟା ୱିଥ୍ ଫଟୋଗ୍ରାଫ ଇଲେକ୍ସନ ଅଫିସରମାନଙ୍କୁ ଦେବେ। ଇଲେକ୍ସନ ଅଫିସରଙ୍କୁ ଅଥେଣ୍ଟିକେଟ୍ କରିକିରି ଆସନ୍ତାକାଲି କାଉଣ୍ଟିଂରେ ସେମାନେ ଜଏନ୍ କରିପାରିବେ। ଏବଂ କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସଟା CCTV coverage ଭିତରେ ରହିବ ଏବଂ ଯେଉଁଠି CCTVର ଅସୁବିଧା ହେବ, ଭିଡ଼ିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଚ୍ଛା, ଆଉ ଗୋଟେ କଥା କାଉଣ୍ଟିଂ ବିଷୟରେ ସୂଚନା, ଆମର ଯଦିଓ EVMରେ କାଉଣ୍ଟିଂ କରାଯାଇଛି, କିଛି ଲୋକ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ରେ ଭୋଟ୍ ଦେଇଛନ୍ତି। ଯେଉଁମାନଙ୍କର ସେଇ ପୌରାଞ୍ଚଳରେ ଡ୍ୟୁଟି ପଡ଼ିଥିଲା ଏବଂ ସେମାନେ ସେଠିକାର ଭୋଟର ଥିଲେ, ସେମାନେ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ରେ ଭୋଟ୍ ଦେଇଛନ୍ତି। ଆମର ଆଇନ ବ୍ୟବସ୍ଥା ଅନୁଯାୟୀ ପ୍ରଥମେ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ ଗୁଡ଼ାକ କାଉଣ୍ଟ କରାଯିବ, ସେଇଟା ଇଲେକ୍ସନ ଅଫିସରଙ୍କ ଟେବୁଲରେ ଗଣାଯିବ ଏବଂ ଇଲେକ୍ସନ ଅଫିସରଙ୍କ ଟେବୁଲରେ ଆଗ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ ଗଣା ସରିଲା ପରେ ତାପରେ EVMରେ ଯେତିକି ବ୍ୟାଲେଟ୍ ଅଛି ସେଇଟା ଗଣାଯିବ ଏବଂ ଉଭୟକୁ ଟୋଟାଲ କରିକି ରେଜଲ୍ଟ ପବ୍ଲିକେସନ୍ କରାଯିବ।
ସେ ରେଜଲ୍ଟ ପବ୍ଲିକେସନଟା କେମିତି ହେବ? ରାଉଣ୍ଡ ୱାଇଜ୍ ହେବ କି କ'ଣ କେମିତି ହେବ?
ନାଇଁ, ରେଜଲ୍ଟ ୱାର୍ଡ଼ ୱାଇଜ୍ ଆପଣଙ୍କର କାଉଣ୍ଟିଂ ସୁପରଭାଇଜର ଯେତିକି, ଯଦି ଧର ଗୋଟେ ୱାର୍ଡ଼ରେ ତିନୋଟି ବୁଥ୍ ଅଛି, ତିନୋଟି ବୁଥର କାଉଣ୍ଟିଂ ସରିଲା ପରେ ହିଁ ରେଜଲ୍ଟ ସେଠି ଡିକ୍ଲାରେସନ୍ କରିବେ, ଓଭର ମାଇକ୍ରେ ଡିକ୍ଲାରେସନ୍ କରିବେ।
Ward wise.
Ward wise declaration ହେବ।
ତ ଏକାବେଳେ ତିନିଟା ସରିଲା ପରେ?
ତିନିଟା ସରିଲା ପରେ କାଉଣ୍ଟିଂ ଡିକ୍ଲାରେସନ୍ ହେବ। ଗୋଟେ ୱାର୍ଡ଼ କମ୍ପ୍ଲିଟ୍ ହେଇସାରିଲା ପରେ ଡିକ୍ଲାରେସନ୍ ହେବ ଏବଂ ଯେଉଁଠି ଚେୟାରପର୍ସନ୍ ଏବଂ ମେୟର ଅଛି, ସେ ଗୋଟେ ଗୋଟେ ରାଉଣ୍ଡ ୱାଇଜ୍ ସରିଲା ପରେ ସେଠି ମାଇକ୍ରେ ଆନାଉନ୍ସମେଣ୍ଟ କରି ଡିକ୍ଲାରେସନ୍ କରିବେ।
ଚେୟାରମ୍ୟାନ୍, ମେୟର ପରେ ଲିଡିଂ ପୋଜିସନ ବି ଦିଆଯିବ।
ଲିଡ଼ିଂ ପୋଜିସନ୍ ମଧ୍ୟ ଦେଇଛି।
ସାର୍, ଏତେ ଆୱାରନେସ୍ ସତ୍ତ୍ୱେ, ଏତେ ଲୋକଙ୍କୁ କହିବା ସତ୍ତ୍ୱେ ରାଜଧାନୀରେ କାହିଁକି ଲୋକମାନେ ଭୋଟ ଦେବାକୁ ଏତେ ଅନାଗ୍ରହ ପ୍ରକାଶ କରୁଛନ୍ତି?
ଭୋଟ୍ ଦେବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ। ଏଥର ଭୋଟର ଲିଷ୍ଟଟା ମ୍ୟୁନିସିପାଲ କର୍ପୋରେସନ ୱେବସାଇଟ୍ରେ ଥିଲା, ପଲିଟିକାଲ ପାର୍ଟି ସାଙ୍ଗେ ପ୍ରିଲିମିନାରୀ ଇଲେକ୍ଟ୍ରାଲ ରୋଲ୍ ଷ୍ଟେଜ୍ରୁ ସେୟାର କରାଯାଇଥିଲା, ଫାଇନାଲ ଇଲେକ୍ଟ୍ରାଲ ରୋଲ୍ ଷ୍ଟେଜ୍ କରାଯାଇଥିଲା। ଗୋଟେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଥିଲେ, ଯେଉଁଠିକି ଘରେ ବସି ଲୋକ ଜାଣିପାରୁଥିଲେ କାହାର କେଉଁ ବୁଥରେ ଅଛି, ସେଇଟା ଘରେ ବସି ଜାଣିପାରିବେ। ଗୋଟେ ସଫ୍ଟୱେୟାର ବି ଡେଭଲପ୍ କରାଯାଇଥିଲା। ବ୍ରହ୍ମପୁର ମ୍ୟୁନିସିପାଲିଟିରେ ପୁରା ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଛନ୍ତି, ଲୋକ ଘରେ ବସି ଜାଣିପାରୁଥିଲେ। ତା ସତ୍ତ୍ୱେ ଯଦି ଭୋଟ୍ ଦେଲେନି, ତାହେଲେ ଆମେ କିଛି କରିବୁ।
କୁହାଯାଉଛି ସ୍ୱାମୀର ଗୋଟିଏ ରହିଲା, ସ୍ତ୍ରୀର ଗୋଟିଏ, ଏଥିପାଇଁ ପ୍ରାୟ ଲୋକ
ଭୋଟରଙ୍କ ଅଭିଯୋଗ ରହୁଛି ୱାର୍ଡ ଚେଞ୍ଜ ହେଇଗଲା, ବୁଥ ଚେଞ୍ଜ ହେଇଗଲା, ଦୂର ହେଇଗଲା।
ସ୍ୱାମୀ ଗୋଟିଏ ଦେଲେ, ସ୍ତ୍ରୀ ଗୋଟେ ଆଡ଼େ ଏମିତି।
ନାଇଁ, ସେମିତି ଅଭିଯୋଗ ତ ଆସିବ, ଯେହେତୁ ଏଇଟା ଅର୍ବାନ୍ ଏରିଆରେ ଘରଟା କମ୍ପାକ୍ଟ ନୁହେଁ, ରୁରାଲ୍ ଏରିଆରେ ଅଲଗା ଟିକେ ପୋଜିସନ୍ ଥାଏ। ଅର୍ବାନ୍ ଏରିଆରେ ଯେହେତୁ ଘର କମ୍ପାକ୍ଟ ନାହିଁ କିମ୍ବା ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ସେତେ ନମ୍ବର ଅଫ୍ ଭୋଟର୍ସକୁ ନେଇକରି ସେଗ୍ରିଗେସନ୍ ହେଉଛି। ତେଣୁ ଏକ୍ଜାକ୍ଟଲି ସେମିତି କିଛି ଜାଗାରେ ଲୋକେସନ୍ ହେଇଥିବ, ପ୍ରୋବ୍ଲେମ୍ ହେଇଥିବ, କିନ୍ତୁ ସବୁ ଜାଗାରେ ସେମିତି ହେଇନି।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ସାର୍ କାଲି ପାଇଁ କ'ଣ?
ନା, କାଲି ପାଇଁ ଆଡିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆମର ପୋଲିସ ମାନେ ଯେମିତି ଟୁ କର୍ଡନ ପୋଲିସ ଆରେଞ୍ଜମେଣ୍ଟ, ଯେଉଁଠି କାଉଣ୍ଟିଂ ହଲ୍ ବାହାରେ ରହିବେ ଏବଂ କାଉଣ୍ଟିଂ ହଲ୍ର ଯେଉଁ ବାହାରେ ଯେଉଁମାନେ କାଉଣ୍ଟିଂ ହଲ୍ର ଯେଉଁମାନେ ଏଜେଣ୍ଟ ଯେଉଁଠି ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଏଣ୍ଟ୍ରି କରିବେ, ସେଠି ଗୋଟେ ଲେୟାର ଅଫ୍ ସିକ୍ୟୁରିଟି ରହିବ ଏବଂ କାଉଣ୍ଟିଂ ହଲ୍ର ବାହାରେ ଯେଉଁଟା ଆଉଟର କର୍ଡନ ଅଛି, ସେଠି ବି ଟୁ ଲେୟାର ସିକ୍ୟୁରିଟି ରହିବ।
ସାର୍, ହିଂସାକାଣ୍ଡ ଅନେକ ଜାଗାରେ ହେଇଛି, ତାର ଖବର ଆସୁଛି, ତା ଉପରେ କ'ଣ ଆକ୍ସନ ରହିବ?
ନାଇଁ, ଯେଉଁଠି ଆମର ରିପୋଲ୍ ପାଇଁ ଅର୍ଡ଼ର ପ୍ରପୋଜାଲ୍ ଆସିଥିଲା, ଆମେ ରିପୋଲ୍ ଅର୍ଡ଼ର କରିଦେଇଛୁ। ଆଉ ଯେଉଁଟା ଅଦରୱାଇଜ୍ ଯେଉଁଠି ଲ ଆଣ୍ଡ ଅର୍ଡ଼ର ଯେଉଁଠି ସିଚୁଏସନ୍ ହେଇଛି, ସେଠି ପୋଲିସ ଡିପାର୍ଟମେଣ୍ଟ ତାର ଆକ୍ସନ୍ ନେଉଛି।
ଧାମନଗରର ଛଅଟି ୱାର୍ଡ କାଲି ଇଲେକ୍ସନ?
ନାଇଁ, ଧାମନଗରର ରିପୋଲ୍ ଅର୍ଡ଼ର ବର୍ତ୍ତମାନ କରାଯାଇ ନାହିଁ, ବର୍ତ୍ତମାନ ପାଇଁ ସେଟା ସ୍ଥଗିତ ଅଛି।